ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହେବେ ମୋଦି। ଲଗାତାର ତୃତୀୟ ଥର ପାଇଁ ହେବେ ପିଏମ୍। 12 ସଂସ୍ଥାର ବୁଥ ବାହୁଡ଼ା ମତର ସଂକେତ। ଏନ୍ଡିଏକୁ ହାରାହାରି 365 ଏବଂ ଇଣ୍ଡିଆକୁ ମିଳିବ 146 ଆସନ। ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତ। ସତ ହେବ କି ବିଜେପିର 400 ପାର ନାରା? ତିନି ଏକ୍ଜିଟ୍ ପୋଲ୍ ଆକଳନ, 400 ଟପିବ ଏନ୍ଡିଏ। ବୁଥ ବାହୁଡ଼ା ମତକୁ ନେଇ ତେଜିଲା ରାଜନୀତି, ଦମ୍ଭୋକ୍ତି ଦେଖାଇଲା ବିଜେପି। କଂଗ୍ରେସ କହିଲା ଏହା ହେଉଛି ସରକାରୀ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଓଡ଼ିଶାର 21 ଲୋକସଭା ଆସନରୁ କିଏ ଜିତିବେ, କେତେ ଆସନ, ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ସଂସ୍ଥାର ଆକଳନ। ଲୋକସଭାରେ ପଛରେ ଶାସକ ବିଜେଡି, 12ରୁ 18 ଆସନ ହାତେଇପାରେ ବିଜେପି। ଓଡ଼ିଶା ବିଧାନସଭା ଫଳାଫଳ ନେଇ ବୁଥ ବାହୁଡ଼ା ମତ ପୂର୍ବରୁ ବିଜେଡିର ନିଜସ୍ୱ ସର୍ଭେ। ସସ୍ମିତ ପାତ୍ର ଦାବି, ଅତି କମ୍ରେ 12 ଲୋକସଭା ଜିତିବ ବିଜେଡି। ବିଧାନସଭାରେ 100ରୁ 115 ଆସନ ଜିତିବ ଦଳ। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟରେ 6 ଲୋକସଭା, 42 ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 460 ପ୍ରାର୍ଥୀଙ୍କର ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 62.46% ମତଦାନ। ବଡ଼ ନେତାଙ୍କର ଛାତି ଧଡ଼ଧଡ଼। ଜିତିଲେ ପତିଆରା, ହାରିଲେ ଲାଗିବ ପ୍ରଶ୍ନଚିହ୍ନ। ମୟୂରଭଞ୍ଜ ମୋରଡ଼ା ଜୁଆଳିଭଙ୍ଗା ପଞ୍ଚାୟତରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ବୁଥ କ୍ୟାପଚରିଂ ଅଭିଯୋଗ ଆଣିଲା ବିଜେପି। ଧାରଣାରେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ତାଙ୍କ ସମର୍ଥକ। ଟି20 ବିଶ୍ୱକପ୍ରେ ବିଜୟୀରୁ ଭାରତ ଅଭିଯାନ। ଅଭ୍ୟାସ ମ୍ୟାଚ୍ରେ ବାଂଲାଦେଶକୁ 60 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅର୍ଦ୍ଧଶତକ ମାରିଲେ ରିଷଭ ପନ୍ତ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 182 ରନ୍ କରିଥିଲା ରୋହିତ ବାହିନୀ।